ତ ସାଙ୍ଗମାନେ, ଦେଖିପାରୁଥିବେ ଆଜିର 4 କିଲୋ ସାଇଜ୍ ମାଛ ଖାଇଛି। ସେ ଦେଖୁଛି, ଏଇଟା କ'ଣ ଦେଖୁଛୁ? କ'ଣ ଏଇଟା? ପ୍ଲାଷ୍ଟିକ ବେଙ୍ଗ ହେଇଠି ଦେଖ। ଯା ଏଠୁ। ଓଇ।
প্লিজ আমাকে ক্ষমা করে দাও, প্লিজ।
ଆରେ, ବେଙ୍ଗ ଦେଖିବାକୁ ମୁଣାରେ ପଶିଗଲେଣି ଚାରି ପିସ୍, ଏଇଟାକୁ ମିଶେଇକି ପାଞ୍ଚ ପିସ୍, ଆଉ ଗୋଟେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜିର ସବୁଠୁ ବଡ଼ ଶିକାର। ତ ସାଙ୍ଗମାନେ, ଆଜିର ଫିସିଂ ଭିଡ଼ିଓ ବହୁତ ଜବରଦସ୍ତ ହେଇଛି। ପୁରା ଶେଷରେ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ବହୁତ ସୁନ୍ଦର ଭାବେ ଲଗାତାର ଲଗାତାର ଆଟାକ୍ ମିଳିଛି। ଆଉ ଆଜି ଖାଇବାକୁ ବି କିଛି ନେଇକି ଆସିନଥିଲୁ, ପଖାଳ ନେଇ ଆସିଥିଲୁ, ପିଆଜ ଭାଜିକି ଖାଇଛୁ। ପୁରା ଶେଷରେ ଦେଖନ୍ତୁ, ଭିଡ଼ିଓଟା କେମିତି ଲାଗିଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ପୁରା ଶେଷରେ ଦେଖ, ଚାଲ। ତ ସାଙ୍ଗମାନେ, ଆଜି ଚାଲ ଯିବା, କାହିଁକିନା ଏପଟ ସାଇଡ଼୍ ବହୁତ ଶିକାର ହେଇଗଲା, ଭଲ ଲାଗୁନି, ଟିକେ ଦୂରକୁ ଯିବାକୁ ଇଚ୍ଛା ହେଲା। ଆଜିକାର ହେଉଛି ଭିଡ଼ିଓଟା ପୁରା ଦେଖିଲେ ଜାଣିପାରିବେ। ଆଜି ପୁରା ରୋଷେଇବାସ ପାଇଁ ପୁରା ରେଡ଼ି କରିକି ଯାଉଛୁ। ପୁରା ସେଇଠି ଯିବା, ବଢ଼ିଆରେ କ'ଣ ଗୋଟେ ଭଜା ଭଜି କରିବା। ଆଜି ତ ନନଭେଜ୍ ହେଇପାରିବନି, ଭେଜ୍ରେ କ'ଣ ଗୋଟେ ହେବ, କାହିଁକିନା ଟୁଲିଆ ଖାଇବେନି। ହଉ, ସେ ଯାଏ ଭିଡ଼ିଓଟା ଦେଖନ୍ତୁ, ତାପରେ କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଭିଡ଼ିଓଟା। ଚାଲ, ଟୁଲିଆ ବଜାର ଉପରେ ଆସିବେ ନା, ମୁଁ ଏଠି ଚାଲି ଚାଲି ପଳଉଛି ବଜାର ପାଖକୁ। କୁହୁଡ଼ି ପୁରା ଚାରିଆଡ଼େ, କେତେ ସୁନ୍ଦର ଲାଗୁଛି ସକାଳଟା। ଓଃ ବାବା, ଟୁଲେଇ ଆସିଗଲେ, ଏ ଯିବା। ଡ୍ରାଇଭର ଏଇକା ଚେଞ୍ଜ ହେଇଯିବ, ଏଇକା ଚଲେଇ ଟୁଲାଇ। କେନ୍ତା ଲାଗୁଛି ଶୀତ ହବ? ହାଁ, ପୁରା ଜାଡ଼। ସାଙ୍ଗମାନେ, ଟୁଲାଇର ମୋର ବାଟରେ ରହିଗଲୁ। ଆଜ୍ଞା, ଟିକେ ଦହିବରା ଖାଇଦେଇକି ତାପରେ ଯିବା ସ୍ପଟକୁ। ସକାଳୁ ସକାଳୁ ଖିଆ ହେଲା ଦହିବରା। ଦହିବରା ଖାଇଦେଇକି ଆଜ୍ଞା ଯିବା। ଖାଇଲେ ଖାଇଲା, ସକାଳୁ ବ୍ରେକଫାଷ୍ଟ ହେଇଗଲା କମ୍ପ୍ଲିଟ୍। ଆଜ୍ଞା, ଟୁଲାଇର ମୋର ଆଜ୍ଞା ପେଟ ଶାନ୍ତି ନା। ଆଜ୍ଞା, ଖାଲି ଗଲେ ଟିକେ ଆଜ୍ଞା ପହଞ୍ଚିବା, ଯାହା ହେଲେ ଆହୁରି ଘଣ୍ଟାଟେ ଲାଗିବ। ତାପରେ ଦେଖିବା କ'ଣ ହେଉଛି, ପହଞ୍ଚିଲା ଜଣା ପଡ଼ିବ ନା। ଫାଷ୍ଟ ଫାଷ୍ଟ ପହଞ୍ଚୁଛି, ଦୁଇ ତିନିଟା ହେଲେ ଖୁସି ଲାଗିବ ନା। ହଉ, ଚାଲ ଯିବା। କିଛି ନା, ଏଇପଟେ ଉଠିକି ଆସିଥିଲା ନା। ହଁ, ଚଳି ଚଳି ଏଠି ମାର, ସେଠି ପାଖକୁ ଯାନି, ଏଇଠି ମାର ଆଗ, ଏଇ ଗୋଇଟାକୁ ମାର। ତ ସେମାନେ ବାଟରେ ଗୋଟେ ହ୍ରଦଟେ ଦେଖାହେଲା, ଟିକେ ଚେକ୍ କରିକି ଯିବୁ ଆମେ। ଏଇ ସାଇଡ଼୍ ମାର, ଏଇ ଯେଉଁ ଦଳ ନୁହଁ ଏଇଠି ବା ଆରି ଉପରେ ଘୋଷାଡ଼ କରେଇକି। ସେଟା ଆସିବନି ବାଗେଇ। ଏ ସେଉଳଟା ବୋଧେ ନା ଛୋଟିଆଟେ। ମୁଁ ଅଳ୍ପ ଟାଇଟ୍ କରିଥିଲି, ଦୁଇ ଚାରି ହାତେ, ଏ ଦୁଇ ଚାରି ଚୁଡ଼ି ଖସିଗଲା। ଏ ଥାଉ, ଛୋଟିଆଟା ଯାଉ। ଆସିକି ଦେଖୁଛି, ଏଇଟା କ'ଣ ଦେଖୁଛୁ? କ'ଣ ଏଇଟା? ପ୍ଲାଷ୍ଟିକ ବେଙ୍ଗ ହେଇଠି ଦେଖ, ବୁଝିଲୁ? ଏଇଟା ପ୍ଲାଷ୍ଟିକ ବେଙ୍ଗ। କ'ଣ କରିବାକୁ ଦେଖିକି? ପ୍ଲାଷ୍ଟିକ ବେଙ୍ଗ ଖାଇବୁ ମାନେ ଝୁଲିଯିବୁ। ଯା ଏଠୁ। ଓଇ, କ'ଣ ଦେଖୁଛୁ? କ'ଣ କହୁଛୁ? ଯା ଏଠୁ, ଚାଲ। ଆଇଲା ଆରି ବେଙ୍ଗ ଦେଖିବାକୁ। ସାଙ୍ଗମାନେ ଆସିଥିଲା ଦେଖିବା ପାଇଁ କ'ଣ ପକା ହଉଛି। କ'ଣ କହିଲା? ହଁ।
ତ ସାଙ୍ଗମାନେ, ଫିସିଂ କରିବା ଟାଇମ୍ରେ ରିଲ୍ ଆମର ଗୋଟେ ୱାନ୍ ସାଇଡ଼୍ ଘୁରଉଛି। ତାକୁ ଟିକେ ନା ଖୋଲିକି ରିପେୟାରିଂ କରିଦେବା, ତାପରେ ଦେଖିବା ଶିକାର କରିବା। ଆଉ ସେଇଟା ନ ଖୋଲିଲେ ବି ହେଇଯିବ। ଓହୋ ହୋ, ରହିଯା। ଡାକୁଛନ୍ତି, କ'ଣ କହୁଛନ୍ତି? ବିକି କହିଲେ? ସତରେ କହିଲେ? ହଁ ହଁ ଭାଇ, ଡଙ୍ଗାରେ ପଶିକି ମାରୁଛ। ତ ସାଙ୍ଗମାନେ, ଗୋଟେ ବଢ଼ିଆ ଶିକାରଟେ ହେଇଯାଇଛି। ସାଙ୍ଗମାନେ, ଘର ପାଖରେ ଆମେ ପାଖାପାଖି 120 କିଲୋମିଟର ପଳେଇ ଆସିଛୁ ଆଜ୍ଞା। ଦେଖାଯାଉ, ବଢ଼ିଆ ହ୍ରଦଟା ଏଇଟା ହେଇଛି। ଗୋଟାଏ ଶିକାର ହେଇଛି। ଭାଇ ଆମର ସବୁ ଭିତରେ ପଶିକି ପକାଉଛନ୍ତି ଡଙ୍ଗାରେ। ଆମେ କିନ୍ତୁ, ଆମେ ତ ଭାଇ ପାଣି ଭିତରେ ପଶିଯାଉ। ଅଣ୍ଟାଏ ପାଣିରେ ପଶିକି ଧରିକି ଆଇଲି। ଦେଖିବା, ପୁଣି ଯାଇ କାଷ୍ଟିଂ କରିବା, କ'ଣ ହେଉଛି। ଭାଇମାନେ ଆମର ଦେଖ କୋଉ ଜାଗାରେ ପକାଉଛନ୍ତି ଡଙ୍ଗାରେ। ଏ ସେଠି ଡଙ୍ଗାରେ ବସି ପକାଉଛନ୍ତି। ପାଖକୁ ଆସିଲେ ହଁ ତ ତାଙ୍କ ସହିତ ଯାଆନ୍ତି ମୁଁ। ଜାଗାଟା କେମିତି ହେଇଛି ଖାଲି କମେଣ୍ଟ କରି କୁହ। ଟୁଲୁ ଭାଇ ଚାଲିଲେ, କାହିଁକିନା ମୁଁ ଗୋଟେ ମାଛ ମାରିକି ଆସିଲି ଆଉ ଟୁଲୁ ଭାଇଙ୍କ ମନ ସମ୍ଭାଳି ହେଲାନି, ତାଙ୍କ ପଛେ ପଛେ ମୁଁ ଚାଲିଲି। ଦୁଇଟା ଯାକ ଶିକାରୀ ଧୀରେ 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 ଭିତରେ ଚାଲିଲୁ। ଦେଖିବା କେମିତି କ'ଣ ଶିକାର ଅଛି। ଗୋଟାଏ ମାଛ ଧରା ସରିଛି, ଆଉ ଗୋଟେ ଧରା ହବ। ତ ସାଙ୍ଗମାନେ, ଆଜି ପୁରା ବଡ଼ ହ୍ରଦ ଭିତରେ ଆମେ ପଶୁଛୁ। ଏଇଟା ରୋଷେଇଟା ହବ। ଆଜି ତ କିଛି ଆଣିନୁ, ଶାଗ ତୋଳା ହେଇକି ଭଜା ହବ, ଆଉ ଉପାୟ କିଛି ନାହିଁ। ମନେ ପଡ଼ିଲାନି କିଛି ଆଣିବାକୁ। ଶାଗ ତୋଳା ହେଇକି ଭଜା ହବ। ସାଙ୍ଗମାନେ, ଏଠୁ ଚାଲି ଚାଲି ଆସିଲା ବେଳେ ଏଇଠି ଗୋଟେ ବଡ଼ ପଥରଟେ ଅଛି। ଏଇଠି ଟୁଲାଇ ସେଠି କେତେ ପାଣି, ଅଣ୍ଟା ପେଣ୍ଡା ଉପରକୁ ହେଲାଣି, କିନ୍ତୁ ଏଠି ଦେଖ, ଏଠି ଆଣ୍ଠୁଏ ପାଣି। ଟୁଲାଇ କହୁଛନ୍ତି ଏଇଠି ବୁଡ଼ି ହେବି। ସେ ଡିମିକି ଅଛି। ଆଁ ଏଇପଟେ ସାଇଡ଼୍ କରି ଯାଉନ। ଜାଗାଟା ଖାଲି କହୁଛ, ସେଇଠିକି ପଳେଇଲେ ଆମ ପାଇଁ ସୁବିଧା ହୁଅନ୍ତା। ହଁ, ଏ ମାର୍କ କରୁନ କୋଉ ପଟେ ଜାଗା ଅଛି। ହଁ ହଁ, ସେ ଶୁଖିଲାରେ। ହଁ, ମୁଁ ଏଇଠି ହେବି। ହଁ, ତମେ ଯାଅ ତାହେଲେ। ଆଉ ମାଛ ପାଇଲେ କିନ୍ତୁ ଆସିବ, ମୁଁ ପାଣିରେ ଧରିପାରିବିନି ତାକୁ। ସେମିତି ନେବି, ଖସିଯିବ। ହଁ, ବଡ଼ ମାଛ ଧରି ପକେଇବା। ବଡ଼ ମାଛ ଧରନ୍ତି ନା ଛାଡ଼ିବି? ଛୋଟ ବୋଲି ଧରିଲି, ବଡ଼କୁ ମାରି ଆସିବି। ମାନେ ଟୁଲେ ଗୋଟେ ବଡ଼ ମାଛଟା ଲଗେଇ ଦେଇଛନ୍ତି। ଅଛି ଅଛି ଅଛି, ଆଣ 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 ଆଣ। ଘାଣ୍ଟୁଛି ସେଠି, ଘାଣ୍ଟୁଛି। ବାବା, ଟୁଲୁ ଏଇ ପୁରା ବଳ ଖର୍ଚ୍ଚ କରିକି ଆଣୁଛନ୍ତି। ଟେକ ମାଛଟା, ଟେକ ମାଛଟା। ବେଶୀ ଆଣ୍ଟ ଦେଇନି, ଆରାମ ଆରାମ ଆଣ। ଓହୋ, ଟୁଲେଇ କିନ୍ତୁ ବଳ ଖର୍ଚ୍ଚ କରି ଟାଣୁଛନ୍ତି। ବୋପା ମା, ମାଛ ଏଇଠି ପୁରା ଘାଣ୍ଟି ଘାଣ୍ଟି ଯାଉଛି। ଓ, ବଧିରେ ପଶି ଯାଉଛି, ଟାଣି ହଉନି। ଆଉ ଆସିଲାନି ସେମିତି ସିଧା। ହଁ, ଆଉ ଆସିଲାନି, ଲାଖିଗଲା। ଟିକେ ଟିକେ ହାଲକା ହାଲକା ଇଏ କର, ସେ ବାହାରିଯିବ। ନିଜେ ବାଡ଼ି ଛାଟିଲେ ବାହାରିଯିବ। ରହିଯାଅ ଖାଲି ଟା। ହେଇଛି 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 ହେଇଛି। ବାଡ଼େଇ ହେଲାଣି, ଦଉନ ସେ। ହଁ, ସେମିତି ସେମିତି। ବାହାରିଲା ବାହାରିଲା ବାହାରିଲା। ରଡ଼ ଭାଙ୍ଗିଯିବ। ଘୁରେଇ ଦିଅ, ଘୁରେଇ ଦିଅ, ଘୁରା। ହଁ ହଁ, ଟୁଲେଇ ଗୋଟାଏ ମାଛ ଉଠେଇକି ଅବସ୍ଥା ଢିଲା ହେଇଗଲାଣି ଆମର। ନିଅ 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 ନିଅ। ଓହୋ, ରଡ଼ ପୁରା ପଏଣ୍ଟ। ଇଏ ହଉଛି ପରିଶ୍ରମ ମାଛ ଉଠେଇବାର।
ଏକାଥରେ ଭାତ ହଜମ ହେଇଯିବ। ଚାଲ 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 ଚାଲ। ଟୁଲେଇଙ୍କର ମନ ଖୁସି, କାହିଁକିନା ମୁଁ ଧରି ଦେଇଥିଲି, ତାଙ୍କର ବାଇଟି ମିସ୍ ହେଉଥିଲା। ମାଛ ଏବେ ଯାଇକି ବି ଉପରକୁ ନ ଯିବା ଦେଖି ଆମର ନୁହଁ ନା, ମାଛ ଉପରକୁ ନ ଯିବା ଦେଖି ଆମର ନୁହଁ, ଗଲା ପରେ ଟିକେ ଟିକେ କହିବା ଆମର। ଏ ଏଥରକ ଆମର ହେଇଗଲା, ପଡ଼ିଛି ପଡ଼ିଛି ପଡ଼ିଛି। ତ ସାଙ୍ଗମାନେ, ଟୁଲୁ ଭାଇ ଗୋଟେ ଶିକାର କରିଦେଲେ, ବହୁତ ଭଲ ସାଇଜଟା, 2 କିଲୋ ଖଣ୍ଡେ ହେବ। ମୁଁ ତ ପାଣି ଭିତରେ ପଶିକି ଠିଆ ହେଇଛି, ଗଞ୍ଜି ଫଞ୍ଜି ପୁରା ଉଦା। ଦେଖାଯାଉ, ଶିକାର ତ ଭଲ ଚାଲିଛି, ଆଗକୁ ଦେଖାଯାଉ କେମିତି କ'ଣ ହେଉଛି। ଆଶା ତ ଅଛି ଆଜି ଯାହା ହେଲେ 8-10 ପିସ୍ ଧରା ହେବ, ସେଇ ଅନୁଯାୟୀ ଫିସିଂ କରିବାକୁ ପଡ଼ିବ। 10 ପିସ୍ ପଡ଼ୁଛି ନା ନାହିଁ, ପୁରା ଶେଷ ଯାଏ ଦେଖ ଭିଡ଼ିଓଟା। ତ ସାଙ୍ଗମାନେ, ଆଉ ଗୋଟେ ଶେଉଳ ପଡ଼ିଯାଇଛି। ମାଛ ଲଗାତାର ଲଗାତାର ପଡ଼ୁଛନ୍ତି। ଟୁଲୁ ଭାଇ ଗୋଟେ ଧରିଥିଲେ, ଏବେ ଗୋଟେ ମୁଁ ଶେଉଳ ଧରିଲି। ଖାଇଛି। ଅଛି ଟି ଛୋଟିଆଟା ନା, ଯାହା ହଉ ଛୋଟ ବଡ଼ ହଉ। ସାଙ୍ଗମାନେ, ଆଉ ଗୋଟେ ଛୋଟିଆରେ ପଡ଼ିଯାଇଛି। ଓହୋ, ଯାଅ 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 ଯାଅ, ରେଷ୍ଟ ଦିଅନି, ପଶିଗଲେ ହଇରାଣ କରିଦେବ। କିଲେ ଖଣ୍ଡେ ହବ ବା। ଯାହା ହଉ, ଲଗାତାର ଲଗାତାର ଶିକାର ହେଉଛି ଆଜି, ବହୁତ ମଜା ଲାଗୁଛି। କେମିତି ଲାଗୁଛି ଭିଡ଼ିଓଟା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ କିଲେ ଉପରେ ହେବ ନା, ଯାହା ହଉ। ଓକେ କରିଦିଅ, ଓକେ କରିଦିଅ। ଏ ଟୁଲେ ଆମର ଆଉ ଗୋଟେ ପିସ୍ ମାରିକି ଆସୁନି, ଲଗାତାର ଲଗାତାର ଆଟାକ୍ ମିଳୁଛି। ମୁଁ ଗୋଟେ ବଡ଼ ମାଛଟେ ଛାଡ଼ିଲି, ମୁଣାରେ ପଶିଗଲେଣି 4 ପିସ୍, ଏଇଟାକୁ ମିଶେଇକି 5 ପିସ୍। ଆଉ ଗୋଟେ ମୁଁ ବଡ଼ଟା ଛାଡ଼ିଦେଲି, ମନ ଦୁଃଖ କରିକି ଆସିକି ବସିଛି, ଭାରି ମନ ଦୁଃଖ ହେଲା। ମାଛ 2.5 କିଲୋ ପାଖାପାଖି ହେବ। ତ ସାଙ୍ଗମାନେ, ଗୋଟେ 2.5 କିଲୋ ପାଖାପାଖି ହେବ ଗୋଟେ ମାଛ ଛାଡ଼ିକି ମନ ଦୁଃଖ କରିକି ମୁଁ ଏଠି ବସିଛି। ଟୁଲୁ ଭାଇ ଗୋଟେ ମାରିକି ଆସିକି ଶେଉଳ ମୁଣାରେ ପୁରଉଛନ୍ତି। ମୁଁ କହିଲି ପାଖାପାଖି 2.5 କିଲୋ ଖଣ୍ଡେ ହବ, ବଡ଼ ମାଛ ଛାଡ଼ିଦେଲି, ମନ ପୁରା ଦୁଃଖ, ଆସିକି ବସିଛି। ଟିକେ ମନଟା ଟିକେ ଚାଙ୍ଗା ହେଲେ ଯିବି ଭିତରକୁ ପୁଣି ମାରିବି। ଆଜି କିଛି ଆଣିବାକୁ ମନେ ନାହିଁ, ପିଆଜ ଥିଲା, ପିଆଜ ଟିକେ ନାକୁ ଭାଜି ଦେଇକି ଖାଇଦେବୁ। ପିଆଜ କଟା ହେଇଗଲା ଆରମ୍ଭ।
ଆଳୁ ଥିଲେ।
ତ ସାଙ୍ଗମାନେ, ଆଜି କିଛି ଆଣିବାକୁ ମନେ ପଡ଼ିଲାନି, ଭୋରୁ ଭୋରୁ ଉଠିକି ଆସିଲୁ, ଦହିବରା ଖାଇଦେଲୁ। କିନ୍ତୁ ସବୁ ଜିନିଷ ଆସିଛି, କିନ୍ତୁ ପିଆଜଟା ଯାଉ ଆସିଥିଲା। ପଖାଳ ନେଇ ଆସିଛୁ, ଆଉ ଭଜା ଭଜା ଭାବିଲୁ ବାଟରୁ କ'ଣ ପନିପରିବା କିଣିକି ନେଇକି ଆସିବୁ, କିଛି ମିଳିଲାନି।
ଟୁଲାଇ ତ ଆଜି ଆଇଁଷ ଖାଇବନି।
ଟୁଲେଇ ଆଇଁଷ ଖାଇବେନି, ନହେଲେ ନାହିଁ ଶେଉଳ ପଡ଼ିଛି, ଟୁଲେଇ ଆଇଁଷ ଖାଇବେନି, ନହେଲେ ନାହିଁ ହେଇଯାଇଥାନ୍ତା। ବାବୁ ସେଠୁ କଳମ ଶାଗ ପୁଳା ଖଣ୍ଡେ ତୋଳି ଭାଜିଦେବୁ। ନେକ୍ସଟ ଭିଡ଼ିଓ କଳମ ଶାଗ ତୋଳା ହେଇକି ଭଜା ହେବ। ଆଜି ପିଆଜ ଭଜା ଭାଜିକି ଖାଇଦେବା। ଆଉ କରେଇଟା କିନ୍ତୁ ମାନିବାକୁ ପଡ଼ିବ ନା, ସାଙ୍ଗେ ସାଙ୍ଗେ ତାତିବ। ପିଆଜ କଟା ହେଇଗଲା, କରେଇ ବସିଗଲା ଆମର। ଆଜି ପିଆଜ ଭଜା ଖାଇଦେବୁ ଆମେ। ତେଲ ଟିକେ ପକେଇଦେବା। ଏତିକି ନା? ହଁ ନା ଟିକେ। ହଁ ଦେଖ, ଲଙ୍କାଗୁଣ୍ଡ ଟିକେ ପକେଇଦେବା। ସେଇଥା ନା। ମସଲା ଚିରି ଚିରି ପକେଇଦେଲେ ହୁଅନ୍ତା, ଟିକେ ଜୁକୁ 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 ହେଇଥାନ୍ତା। ଆମର ମସଲା ଅଛି, କିନ୍ତୁ ପକେଇବାକୁ ଇଚ୍ଛା ହେଉନି, କାହିଁକିନା ଅବାଗିଆ ଲାଗିବ। ସେମିତି ପିଆଜ ଭଜା ହେଲେ ମଜା ଲାଗିବ ଖାଇବାକୁ, ନା ନାଇଁ? ଓହୋ, ପଖାଳକୁ ପଲିଥିନ୍ ଆସିଛି, ପଖାଳ, ପଖାଳକୁ ପିଆଜ ଭଜା। ଆଜି ତ ମନ ପଇଲାନି, ସେମିତି ପଳେଇ ଆସିଲୁ। ପଖାଳ ପିଆଜ ଆଉ କିଛି ଦରକାର ନା, ସେଇ ବି ଉଠିଯିବ ଆଜ୍ଞା। ଲୁଣଟା ଏଇଠି, ଲୁଣଟା ଖୋଲ।
କେମିତି?
ଭାତଟା ନୁହେଁ। ଆଗ ଖିଆ ପିଆ, ତାପରେ ଦେଖିବା, ଚିନ୍ତା କରିବା। ପଖାଳ ନାଦେ ଖିଆ ହେଇଗଲା। ପଖାଳ ଖାଇଦେଇକି ଆଜ୍ଞା ଟୁଲେର ମୋର ଟିକେ ରେଷ୍ଟ ନେଲୁ। କିଛି ସମୟ ରେଷ୍ଟ ନେଇସାରିକି ତାପରେ ଆରମ୍ଭ କରିବା ଫିସିଂ। ତ ସାଙ୍ଗମାନେ, ଏ ଜାଗାରୁ ଆମେ ଉଠିଗଲୁ, କାହିଁକିନା ବହୁତ ଦୂରକୁ ପଳେଇ ଆସିଛୁ ନା। ଏଠୁ ରିଟର୍ନ କରିଯିବା ଆର ଜାଗାକୁ, ସେଠୁ ଦେଖିକି ଯିବା ଘରକୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜିର ସବୁଠୁ ବଡ଼ ଶିକାର, 4.5 କିଲୋ ମାଛ, ବଡ଼ ସାଇଜ।
ମାନେ ଓଟାରି ଓଟାରି ମୋ ଅବସ୍ଥା ଏଠି ହେଲାଣି। କେତେ ବଡ଼ ସାଇଜ୍ ଦେଖ। ତ ସାଙ୍ଗମାନେ, ଆଜିର ମାଛ ଧରା ଭିଡ଼ିଓ ହେଇଗଲା କମ୍ପ୍ଲିଟ୍। ଗୋଟେ ପ୍ଲେସ୍ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମଜା ତ ବହୁତ ଆସିଥିବ, କାହିଁକିନା ଆଜି ବହୁତ ସାରା ବଢ଼ିଆ ମଜା ହେଲା। ପଖାଳ ଖିଆ ହେଲା ପିଆଜ ଭାଜିକି, ଆଉ ମାଛ ବି ବହୁତ ସାରା ଧରା ହେଲା। ଟୁଲା ତ ଆମର ସେଠି ଠିଆ ହେଇଛନ୍ତି। ହାଇ କହିଦିଅ। ଏବେ କୁହ ବାଏ, ହାଇ ଆଉ ନାହିଁ, ସଇଲା। ଜୟ ଜଗନ୍ନାଥ, ରଖୁଛି, ଟାଟା।